ସହ ଜମି ଦାନ କରୁଥାଏ, ଆଉ ମୁଁ ତମକୁ ପୁରା ଅଖା ଦଉଥବ, ଗୁଣ ଗାଉଥବ, ପୁରା ସଜା ହେଇଯିବ ସଜା।
ସ୍ୱପ୍ନ ଦେଖନି।
ଆଉ?
ଆରେ, 3 ଦିନ ହେଲା ପ୍ରକୃତ ଆସାମୀ ଥାନାରେ ଆତ୍ମସମର୍ପଣ କରି।
ହେଲେ ମୁଁ ତ ତମ ସ୍ତ୍ରୀ।
ସ୍ତ୍ରୀ? ଆବେ, ତୁ ସ୍ତ୍ରୀର ସଂଜ୍ଞା କଣ ଜାଣିଛୁ? ଆରେ, ସ୍ୱାମୀର ଅର୍ଥ କଣ ବୁଝିଛୁ? ଏ ରାସ୍ତେ, ତୁ ଏବେ ଭାଇକୁ ଦେଖା କରିବାକୁ ଯିବୁ ଆଉ ସେଠୁ ଆସିବା ଭିତରେ ତୁ ଏ ଘର ଛାଡ଼ି ଚାଲିଯିବୁ।
ନାଇଁ।
ନହେଲେ ମୁଁ ତତେ ଗୁଳି କରି ତୋ ଗୋଡ଼ଟାକୁ ଅଚଳ କରିଦେବି। That's all.
ଭାରି ସାହସ ଆଉ ଛୋଡ଼ା, ନାଇଁ ନାଇଁ, ଭାରି ସାହସ ଛୋଡ଼ା। ମୁଁ ଥାଉ ଥାଉ ମୋ ଝିଅକୁ ସେ ଗୁଳି କରିବ? ଏ ମା, ମୁଁ କଣ କହୁଥିଲି କି, ଇଏ ଜୁଆଇଁ ଯୋଉ ପ୍ରକାର ତାତିଲାଣି, କେତେ ପୁରା ଛାନ ଛାନ ଛତରା। ମୋ କଥା ମାନେ, ତୋର ମୋର ଗାଁକୁ ପଳେଇବା।
ତମେ ବାପା ନା ଗୋଟେ ଶୈତାନ?
ଏଇଟା କଣ ଚେଞ୍ଜ ହେଇଗଲା କି ନା ବଦଳିଗଲା ନା ମୁଣ୍ଡ ଖରାପ ହେଇଗଲା ବେ?
କେବଳ ତମରି ପାଇଁ, ତମରି ପାଇଁ କାହ୍ନୁ ମତେ ଭୁଲ ବୁଝୁଛନ୍ତି। କେବଳ ତମରି ପାଇଁ ମୋ ସଂସାର ଉଜୁଡ଼ି ଯାଇଛି। କେବଳ ତମରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ବାପା, ତମେ ଏ ଘରୁ ଚାଲିଯାଅ, ଚାଲିଯାଅ କହୁଛି। ହଁ, ଚାଲିଯାଅ।
ଆବେ, ଏତେ ଦିନ ହେଲା ତୋ ଘରେ ରହିଲି, ଶଳା ତୋ କଥାରେ ତୁ କେମିତି ଭଲରେ ଚଳିବୁ ବୋଲି ଶଳା ମୋ ଆଣ୍ଠୁ ଗଣ୍ଠି ଛିଡ଼େଇ ଦେଲି, ତୁ ଶେଷରେ ମତେ ଚାଲିଯା।
ନା। କିଛି କହିବା ଦରକାର ନାହିଁ। ମୁଁ ମୋ ସ୍ୱାମୀ ହାତରୁ ମରିଯିବା ପାଇଁ ଚାହୁଁଛି। ଯଦି ମୁଁ ମଶାଣିକି ଯିବି, ମୋ ଶାଶୁ ଘର ମଶାଣିକି ଯିବି, ସେ ମୋ ପଛରେ କଳି କଳି ଛିଚି ଛିଚିକା ଯିବେ। କିନ୍ତୁ ମୁଁ ତମ ସହିତ ଯାଇପାରିବିନି। ଶୀଘ୍ର ଚାଲିଯାଉ, ଶୀଘ୍ର ଚାଲିଯାଅ କହୁଛି।
ହଉ ହଉ, ତୋରି କଥା ହଉ, ମୁଁ ଯିବି। ଏଠି ଅନେଇଲି, ମୁଁ ଯିବି ଯେ ଟଙ୍କା 10,000 ଦେବି, 10।
ଟଙ୍କା ନେବ? ଗୋଟେ ସେକେଣ୍ଡ ଅପେକ୍ଷା କର, ଟଙ୍କା।
ଏଇ, ଆଲୋ ମୋଠୁ ଜନ୍ମ ହେଇଛି, ମତେ ଶଳା ହାକିମ ଦେଖାଉଛି। ଶଳା ତା ପାଇଁ ମୁଁ ଆଣ୍ଠୁ ଗଣ୍ଠି ଛିଡ଼ଉଛି। ଆସୁ, 10,000 ନେବି ଯିବି।
ବାପା ମୋ।
ହଁ, ଆଇଛି। ତୁ ଆଣିଛୁ, ଆଣିଛୁ 10,000, 10,000।
ହଜାର ନବ?
10,000 ଦବୁ, ମୁଁ ଯିବି।
ଏବେ ଦଉଛି 10,000।
ଦେ, ଗଣିକି ଦେ ବେ।